ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ 2 ଦିନ ହେଲାଣି ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ସେଥିପାଇଁ ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ଆଡ଼ମିଟ୍ ହେଇଛି ଆଗକୁ ଜାଣିପାରିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସକାଳ ହେଇଗଲାଣି, ହଜବେଣ୍ଡ ଆସିଥିଲେ ମୋ ପାଇଁ ବ୍ରେକଫାଷ୍ଟ ଆଣିକିରି, ଟିଫିନ୍ ଆଣିଛନ୍ତି। ଏଠି ସିମେଇ, ତ ଏଥିରେ ସିମେଇ ଅଛି, ଏଥିରେ ରୁଟି ଆଣିଛନ୍ତି, କିନ୍ତୁ ମୁଁ ରୁଟି ଖାଇବିନି, ସିମେଇ ଖାଇନେବି। ତ ମୁଁ ଏଇ ମେଡ଼ିକାଲରେ, ଏଇ ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଇଥିଲି। ଏଇଟା କେରଳର ବଡ଼ ମେଡ଼ିକାଲ କଲେଜଟା। ତ ହସ୍ପିଟାଲରୁ ମୁଁ ଆସିକି ଟିକେ ଶୋଇପଡ଼ିଥିଲି ଖାଇକିରି। ତ 2 ଦିନ ମୋତେ ଆଡ଼ମିଟ୍ ହେବା ପାଇଁ ପଡ଼ିଥିଲା। ହସ୍ପିଟାଲରେ ରହିବା ବହୁତ ବୋରିଂ ଲାଗୁଛି। ସାହିଲ ପାଇଲ 2 ଜଣ ଯାକ ତା ବାପାଙ୍କ ପାଖରେ ଥିଲେ, ଆଉ ଭଲ ଲାଗୁନାହିଁ କିଛି। ତ ସେଥିପାଇଁ ଭିଡ଼ିଓ ଆସୁନଥିଲା, ଭିଡ଼ିଓ ମୁଁ ପକେଇ ନଥିଲି। ତ ଭଲ ଲାଗୁନଥିଲା, ହସ୍ପିଟାଲରେ ଥିଲି, କ'ଣ ଭିଡ଼ିଓ ଦେବି। ଆଉ ତ ସବୁ ରିପୋର୍ଟ ଭଲ ଆସିଲା, ସବୁ ନର୍ମାଲ୍ ଅଛି ଦେଖିକି ସେଇଠୁ ଛାଡ଼ିଦେଲେ, ଡିସଚାର୍ଜ କରିଦେଲେ। ତ ମୁଁ ଆସି ପହଞ୍ଚି ଯାଇଥିଲି 4ଟା ବେଳକୁ। ତାପରେ ଖାଇ ପିଇ ଟିକେ ରେଷ୍ଟ ନେଇଥିଲି। ତାପରେ ପାଇଲ ସାଇଲ ବି ଟିକେ କ'ଣ ଖାଇଲେ, ଏବେ ଉଠିକି ଟିକେ ଶୋଇପଡ଼ିଥିଲେ। ତାପରେ ଏବେ ଉଠିଲେ। ତ ହସ୍ପିଟାଲରେ ଗୋଟେ ଦିନ ବି ବର୍ଷ ଭଳିଆ ଲାଗେ, ଯେମିତି ଗୋଟେ ବର୍ଷ ହେଇଗଲା। ବହୁତ ବୋରିଂ ଲାଗୁଛି, ବହୁତ ବୋରିଂ ସେ ହସ୍ପିଟାଲରେ। କେମିତି ଘରକୁ ଆସି ପାଇଲ ସାଇଲ 2 ଜଣ ଯାକ ତା ପାପା ପାଖେ ଥିଲେ। ତ ଯାଇଥିଲେ କାଲି ସନ୍ଧ୍ୟାବେଳେ ଯାଇଥିଲେ, ମୁଁ ତାଙ୍କୁ ପୁଣି ଫେରେଇ ଦେଇଥିଲି, ଘରକୁ ଯାଆନ୍ତୁ ଭାରି। ତ ବହୁତ ହି ମେଡ଼ିକାଲ ମାନେ ଆଡ଼ମିଟ୍ ତମେ ହେବାଟା କଷ୍ଟ, ଡିସଚାର୍ଜ ହେବାଟା ବି ତାଠାରୁ ଆହୁରି କଷ୍ଟ। ତ ବହୁତ ସାରା ବ୍ଲଡ଼ ଟେଷ୍ଟ, ସ୍କାନିଂ, ସୋନୋଗ୍ରାଫି, ଇଣ୍ଡୋସ୍କୋପି ସବୁ କିଛି ହେଲା।
ଆଜି ପାଇଁ ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି ଥିଲା।
ତାପରେ ଯାଇକିରି ସବୁ ରିପୋର୍ଟ ଠିକ୍ ଠାକ୍ ଆସିଲା ପରେ ମୋତେ ଡିସଚାର୍ଜ କରିନେଲେ।
ଆଜିର କିଛି ଅପଡ଼େଟ୍ ଦେବା ପାଇଁ କରିଥିଲି ଭିଡ଼ିଓଟି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।